5000 ଟଙ୍କା ଖର୍ଚ୍ଚ ହେଲା। ଗାଡ଼ି ଗୋଟେ ଅଏଲ୍ ଚେଞ୍ଜ ହେବା ପାଇଁ ଆସିଲା, 5000 ଟଙ୍କା ଖର୍ଚ୍ଚ ହେଲା ଗାଡ଼ିରେ। ପୁରା ସ୍ପାର୍କ ପ୍ଲଗ୍ର ଅବସ୍ଥା କ'ଣ? ସକାଳୁ ସକାଳୁ ଯେଉଁ ପାଗଟା ହେଇଛି, ସେଇଥିରେ ଆମ ଭୁସୁଆ ଗଛ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଏପ୍ରିଲ 24 ତାରିଖ, ଗୁରୁବାର। ସକାଳେ ନା ଟାଇମ୍ ବାଜିଛି 7:44 ହେଲାଣି। ତ ଏଇନା ଗାଡ଼ି ପୂଜା ସାରି, ଗାଡ଼ି ସଫାସଫି କରି, ପୂଜା କରି ବାହାରି ଗଲି ଏଇନା ଘରୁ। 7:45 ହେଇଛି। ଯିବା CNG filling କରାଇବା। 2ଟା ଘଣ୍ଟା ଅଛି CNG। CNG filling କରେଇକି ଅନଲାଇନ୍ କରିବା, ଟିଫିନ୍ ଟିକେ କରିବା, ତାପରେ ଅନଲାଇନ୍ କରିବା ଆଜି। ଆଉ ଯେଉଁ ଭାଇମାନେ ଭିଡ଼ିଓଟିକୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଗୋଟେ ଆରମ୍ଭ କରିବା। ଯିବା ଏଇନା CNG filling କରେଇକି, ଟିଫିନ୍ ଟିକେ କରିକି ଅନଲାଇନ୍ କରିବା। ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି। କାଲି ତ ଇନକମ୍ ହେଇଥିଲା ସେଇ 1898, 1900 ଟଙ୍କା ଖଣ୍ଡେ। ଆଜି ଦେଖିବା କେତେ କ'ଣ ଇନକମ୍ ହେଉଛି। ଆଜି ସକାଳୁ ସକାଳୁ ପାଗଟା ଯେଉଁ ଭଳିଆ ହେଇଛି, ମାନେ ଲାଗୁଛି ଯେମିତି ବର୍ଷା ହେବ। ଥଣ୍ଡା ପବନ ତ ହେଉଛି ସକାଳୁ, ପାଗ ବହୁତ ଥଣ୍ଡା ଅଛି। ସକାଳୁ ଥଣ୍ଡା ପବନ ଚାଲିଛି, କୋହଲା ପବନ, ଗଛ ହଲୁଛି ଆଜି। ପୁଣି କ୍ୟୁରେ କ୍ୟୁ ଲାଗିଛି, ବହୁତ କ୍ୟୁ ଲାଗିଛି ଆଜି। ମାନେ ପାର୍କିଂ ପାଖରୁ ହିଁ କ୍ୟୁ ଅଛି। ମଲ୍ଟି ଲେଭେଲ୍ କାର୍ ପାର୍କିଂ ଠୁ ଲାଇନ୍ ଅଛି ପୁରା। ଯାହା ହେଲେ ବି ମୋତେ ଲାଗୁଛି ଆଜି 9ଟା ହେଇଯିବ ଏଇଠୁ ପକେଇ ବାହାରୁ ବାହାରୁ। ବହୁତ ଟାଇମ୍ ତ ଲାଗୁଛି ଏଠି ପକେଇବା ପାଇଁ। ଦେଖନ୍ତୁ, ଫାଇନାଲି ଏଇନା CNG filling ହେଇଗଲା। ମିଟରକୁ ଏଇନା ଜିରୋ କରିଦେବା। ତ ଫ୍ରେଣ୍ଡ, ଫାଇନାଲି CNG filling ହେଇଗଲା। ଏଇନା ମିଟର ଘଣ୍ଟା ବି ତ ଜିରୋ କରିଦେଇଛି। ତ ଆସିଲେ ଏଇନା ଚକୁଳି ଡାଲମା ଟିକେ ଖାଇଦେବା ଏଇଠି। ଖାଇଦେଇକି ଅନଲାଇନ୍ କରିଦେବା। ଏଇଠି ଚକୁଳି ଡାଲମା ସକାଳୁ ସକାଳୁ ଯେଉଁମାନେ ଆସିବେ, ଏଇ ଜାଗାରେ ଖାଇଦେବେ। ତାପରେ ଟାଇମ୍ ଦେଖନ୍ତୁ, ଏଇନା ବାଜିଲା 9:25 ହେଲାଣି। ଏଇନା ଯାଇକି ଆଜିର ପ୍ରଥମ ବୁକିଂ ବାଜିଲା। ସେଇଟା ବି ଛୋଟିଆ ବୁକିଂଟେ ବାଜିଲା, ଯେଉଁଟାକି ପୁଷ୍ପକ ହୋଟେଲରୁ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ ଲେଖିଥିଲା। 1 କିଲୋମିଟର ଡିଷ୍ଟାନ୍ସ। ଯାଉଛି ନା ପିକଅପ୍ କରିବା ପାଇଁ, ଦେଖିବା କେତେ କ'ଣ ପ୍ରାଇସ୍ ମିଳୁଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ବୁକିଂଟି କମ୍ପ୍ଲିଟ୍ ହେଇଯାଇଛି। ପୁଷ୍ପକରୁ ଆଣିକି ସାଜ ହୋଟେଲରେ ଡ୍ରପ୍ କଲି। ଏଇନା ଆଉ ଗୋଟେ ବୁକିଂ ବାଜିଛି ସଙ୍ଗେ ସଙ୍ଗେ, ମାନେ ଡ୍ରପ୍ କରିନଥିଲି, ବୁକିଂଟି ବାଜି ଯାଇଥିଲା। ସନସାଇନ୍ ହସ୍ପିଟାଲ ଅଛନ୍ତି, ସେ ଯିବେ ଟାଟା ଏରିନା ଲେଖା ତ ହେଇଥିଲା। ଯାଉଛି ନା ପିକଅପ୍ ପାଇଁ।
ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ଲକ୍ଷ୍ମୀସାଗର ସନସାଇନ୍ ହସ୍ପିଟାଲ ପାଖରୁ ଟାଟା ଏରିଆନା ଫ୍ରଣ୍ଟ ଗେଟ୍ ଆଣିକି ଛାଡ଼ିଦେଲି। ଫ୍ରଣ୍ଟ ଗେଟ୍ ଭିତରେ ଥିବା ଯିବାର ଥିଲା ସେ ବ୍ୟାକ୍ ସାଇଡ଼୍, କିନ୍ତୁ ସେ ଲୋକେସନ୍ ଏଇ ରାସ୍ତାରେ ଦେଖାଉଥିଲା ଯେହେତୁ ଏପଟେ ଆଣିକି ଆସିଲି। ସେପଟେ ଥିଲା ପାର୍କିଂ ଦେଇକି ଯାଇଥିଲେ ହେଇଥାନ୍ତା, କିନ୍ତୁ ସେ କହିଲେ ମୋତେ ଏଇଠି ଛାଡ଼ିଦିଅନ୍ତୁ, ମୁଁ ଭିତରେ ପଳେଇଯିବି। ତ ତାଙ୍କୁ ଛାଡ଼ିଦେଲି। ତାର ବିଲ୍ ମୋତେ ମିଳିଲା, କିଲୋମିଟର ହେଉଛି ସେଇ 17 କିଲୋମିଟର। 17 କିଲୋମିଟର ମିଳିଲା 335 ଟଙ୍କା 92 ପଇସା। ଛାଡ଼ିକି ଏଇନା ଆସିକି ବାହାରେ ବସିଛି, ଗେଟ୍ ବାହାରେ। କେତେବେଳେ ପୁଣି ବୁକିଂ ବାଜିବ ଦେଖିବା। ବହୁତ ଗାଡ଼ି ବସିଛି ରାସ୍ତାରେ। ୟା ପୂର୍ବରୁ ଯେଉଁ ଛୋଟିଆ ବୁକିଂ ବାଜିଥିଲା ପୁଷ୍ପକ ହୋଟେଲ, ସାଜ ହୋଟେଲ, ମାନେ ସେଇ ପାଖାପାଖି ଯେଉଁଟା 700 ମିଟର ଖଣ୍ଡ ହେବ, ତାର ବିଲ୍ ମୋତେ ମିଳିଛି 68 ଟଙ୍କା ମାତ୍ର। 700 ମିଟର, ଟୋଟାଲ 700 ମିଟର ହିଁ ହେଇଛି। 68 ଟଙ୍କା ପ୍ରାଇଜ୍ ମିଳିଲା ମୋତେ। ଦୁଇଟା ଟ୍ରିପ୍ରେ ମାନେ ସକାଳେ ଅନଲାଇନ୍ କଲିଣି, 400 ଟଙ୍କା ହେଇଛି ଆଜି, 404 ଟଙ୍କା ଏପର୍ଯ୍ୟନ୍ତ। ଦେଖିବା ଦିନ ଯାକ ଆଉ କ'ଣ କେତେ ହେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 12ଟା 16 ହେଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା। ମାନେ ସକାଳ 10ଟାରୁ ଆସିଲିଣି, ଏଇଠି ଡ୍ରପ୍ କଲିଣି, ଏବେ ଯାଇକି ଗୋଟେ ବୁକିଂ ବାଜୁଛି। ସେଇଟା ବି 3.5 କିଲୋମିଟରର ବୁକିଂ ଡିଷ୍ଟାନ୍ସର, ମାନେ ବିପୁଲ ଗାର୍ଡ଼େନରୁ ନେଇକି ପାଲ୍ମା ହାଇଟ୍ସ ଲେଖା ହେଇଥିଲା, ଯେଉଁଟାକି ସମ୍ ହସ୍ପିଟାଲ ପାଖାପାଖି, ସେ ତା ପର ତଳ ଏରିଆ ଗୁଡ଼ାକ ବାଜି ଏଇନା। ମାନେ ପ୍ରାୟ ଏଇଠି 2 ଘଣ୍ଟା ପରେ ବସିଲେଣି ଏଇଠି, ଏଇନା ବୁକିଂ ବସୁଛି। 2 ଘଣ୍ଟା ପରେ ଟାଟା ଏରିନା ପାଖରେ ବସିଥିଲି, ତାଠୁ ଆସିକି ଆନନ୍ଦବନଠୁ ଟିକେ ଆଗରେ ବସିଲି, ପୁଣି ଆସିକି ବିପୁଲ ଗାର୍ଡ଼େନ ପାଖରେ ବସିଲି, ଏଇଭଳିଆ। ବିପିଲ ଗାର୍ଡ଼େନ ପାଖରୁ ଜଣକୁ ଆଣିକି ସାମ୍ନାରେ ଯେଉଁ ଦେଖାଯାଉଛି ଆପାର୍ଟମେଣ୍ଟ, ସେଇଠି ଡ୍ରପ୍ କରିଥିଲି। ତା ପ୍ରାଇଜ୍ ମୋତେ ମିଳିଥିଲା 3.5 କିଲୋମିଟରକୁ 105 ଟଙ୍କା ମିଳିଥିଲା। ଏଇନା ଆସିକି ସମ୍ ହସ୍ପିଟାଲ ସାଇଡ଼୍ରେ ବସିଥିଲି। ଏଇନା ଗୋଟେ ବୁକିଂ ବାଜିଛି, ସମ୍ ହସ୍ପିଟାଲରୁ ଯାଇକି ଶହୀଦ ନଗର ବାଜିଛି। ଶହୀଦ ନଗର ଡ୍ରପ୍ ଥିଲା, ଯାଉଛି ପିକଅପ୍ କରିବା ପାଇଁ ଏଇନା। ଆଣିକି ଡ୍ରପ୍ କରିଦେଲି ସମ୍ ହସ୍ପିଟାଲଠୁ ଶହୀଦ ନଗରରେ। ତା ପ୍ରାଇଜ୍ ମୋତେ ମିଳିଲା, ଦେଖନ୍ତୁ, 257 ଟଙ୍କା ମିଳିଛି। 257 ଟଙ୍କା ପ୍ରାଇସ୍ ମିଳିଛି 11 କିଲୋମିଟରକୁ। ଏଇନା ବସିଲି ଏଇଠି 5 ମିନିଟ୍ ଖଣ୍ଡେ ବସିଛି, ଆଉ ଗୋଟେ ବୁକିଂ ବାଜିଲା, ଏୟାରପୋର୍ଟ ବାଜିଛି, ଶହୀଦ ନଗର ଭିତରେ ହିଁ ଯାଉଛି ଏଇନା ପିକଅପ୍ ପାଇଁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଶହୀଦ ନଗର ଏୟାରପୋର୍ଟରେ ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ ମିଳିଲା 155 ଟଙ୍କା। ଡ୍ରପ୍ କଲି ଏଇନା ଏୟାରପୋର୍ଟରୁ ତ ଫାଙ୍କା ଅଛି, ବୁକିଂ କିଛି ବାଜିବ ନାହିଁ, ଡାଉଟ୍ରେ ବି ଅଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଦିନ ଆସି 1:55 ହେଲାଣି, ଏପର୍ଯ୍ୟନ୍ତ 922, 923 ଟଙ୍କା ହେଇଛି। ମାନେ ଦିନ 1:50 51 ହେଲାଣି, ମାନେ 2ଟା ବାଜିଲାଣି ଏଇନା, 2ଟା ବାଜିଲାଣି, ଏପର୍ଯ୍ୟନ୍ତ ହେଇଛି 922 ଟଙ୍କା। ଆଜି ପୁଣି ଜଲ୍ଦି ଅନଲାଇନ୍ କରିବି, କ'ଣ ହେବ କିଛି କହି ହେଉନି ଆଜି। ତ ଏୟାରପୋର୍ଟ ବି ପୁରା ଫାଙ୍କା ପଡ଼ୁଛି।
ବାଜିଲାଣି ଦେଖନ୍ତୁ, 2ଟା 7 ହେଲାଣି। ଏୟାରପୋର୍ଟ ତ କିଛି ବୁକିଂ ବାଜିଲାନି। ଏଇନା ଘରକୁ ଯାଉଛି ଖାଇବା ପାଇଁ, ଖାଇ ଦେଇକି ଅନଲାଇନ୍ କରିବା। କଳ୍ପନାରୁ ପହଞ୍ଚିଲା ପରେ ଗୋଟେ ବୁକିଂ ଆସିଲା କୁହା, ଯେଉଁଟାକି ସୁନ୍ଦରପଦାଠୁ ଆହୁରି ଆଗକୁ। ସେପଟେ ଗଲେ ତ କୌଣସି ବୁକିଂ ବାଜେନି, ତେଣୁକରି ସେ ବୁକିଂଟା ଆକ୍ସେପ୍ଟ କଲିନି, ଛାଡ଼ିଦେଲି। ଏଇଟା ଯାଉଛି ଘରକୁ। ଆଉ ବାହାରେ ଯେଉଁ ଭଳିଆ ଖରା ହେଉଛି, ଯେଉଁ ଭାଇ ଭଉଣୀମାନେ ବାହାରକୁ ଯାଉଛନ୍ତି, ସାଙ୍ଗରେ କିଛି ନ ନେଲେ ବି ପାଣି ନିଅନ୍ତୁ। ପାଣି ବୋଟଲ, ଛତା ଧରିକି ଯାଆନ୍ତୁ, କାହିଁକିନା ବହୁତ ଜୋରସେ ଏଇନା ଖରା ହେଉଛି। ଆମେ ତ ଗାଡ଼ି ଭିତରେ ବସିକି ବି ଗୋଟେ ଗୋଟେ ଜାଗାରେ ଛାଇ ନଥିଲେ ବସି ହେଉନି, ବାର ବାର ଏସି ଲଗେଇବାକୁ ପଡ଼ୁଛି। ସେଇ ଏସି ଲଗେଇ ଲଗେଇ ମାନେ ଝାଳ ହେଇଯାଉଛି ଦେହ, ଏସି ଲଗେଇ ଲଗେଇ ମୋତେ ଥଣ୍ଡା ହେଇସାରିଲାଣି। ଏ ସାଇଡ଼୍ ମୁଣ୍ଡ ପେନ୍ ହେଲାଣି, ପୁଣି ମାନେ ନାକ ବି ଜାମ୍ ହେଲାଣି। ଖରା ବହୁତ ହେଉଛି, ଦେଖି ଚାହିଁକି ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି। ପାଣି ପିଅନ୍ତୁ ଏନି ଟାଇମ୍ ପାଣି, ନହେଲେ ଗ୍ଲୁକୋଜ୍ ପାଣି, ଲେମ୍ବୁ ପାଣି, ସ୍ପ୍ରାଇଟ୍ ଫ୍ରାଇଟ୍ ଏସବୁ ପିଅନ୍ତୁନି। ଥଣ୍ଡା ପାଣିକୁ ଆଭଏଡ଼ କରିଲେ ଭଲ ହେବ, ବାକି ନର୍ମାଲ୍ ପାଣି। ଏଇନା ଆମର ଏଇଠି ପଡ଼ିଲା ପିଚୁ, ୱାନ୍ ସାଇଡ଼୍ ପଡ଼ିଛି, ସକାଳେ ବି ପଡ଼ିଯାଇଥିଲା। ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଲା ଆମେ ଏଇନା ଘର ପାଖରେ। ଯିବା ଏଇନା ଘରକୁ, ଖାଇ ଦେଇକି ଅନଲାଇନ୍ କରିବା, ଦେଖିବା କେତେ କ'ଣ ଇନକମ୍ ହେଉଛି, କ'ଣ ହେଉଛି ଆଜି ସନ୍ଧ୍ୟା ଟାଇମ୍ରେ ଆଉ କ'ଣ ହେଉଛି। ବୁକିଂ ପ୍ରଥମେ କେତେବେଳେ ବାଜୁଛି, ଘରୁ ଆସିଲେ ବୁକିଂ ବାଜୁନି, ସେଇଟା ହେଉଛି ବହୁତ ବଡ଼ କଥା, ଭୟ। ମାନେ ଘରକୁ ଆସିଲେ ବୁକିଂ ହିଁ ବାଜେନି। ଦେଖାଯାଉ ଆଜି ବୁକିଂ ବାଜୁଛି କି ନାହିଁ, ଜଣାପଡ଼ିବ। Hi friends, good evening. ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି ସନ୍ଧ୍ୟା 6ଟା 45 ହେଲାଣି। ଆଉ ତ ଦ୍ୱିପହର ପରେ ଆଉ ବୁକିଂ ବାଜିଲାନି। ମୁଁ ଯେତେବେଳେ ଆସିଥିଲି, ଘରକୁ ଆସିଲି, ତାପରେ ଆଉ ଖାଇ ପିଇକି ବସିଥିଲି, ସେମିତି ବୁକିଂ ବାଜିଲାନି। ତ ଥିଲି ଘରେ ଏମିତି। ପପୁ ଯିଏ ମୋ ସାଙ୍ଗ ଅଛନ୍ତି ନିରଞ୍ଜନ, କଲ୍ କଲେ, ଆସ ଟିକେ ଗ୍ୟାରେଜ୍ ଯିବା। ତ ଆସିଛି ଏଇନା, ତାଙ୍କରି ଗାଡ଼ିରେ ହିଁ ବସିଛି। ସେ ଯାଇଛନ୍ତି କିଛି ପାର୍ଟସ୍ ନେଇକି ଆସିବା ପାଇଁ, ତ ଗାଡ଼ିଟା ମୁଁ ଟିକେ ଆଗରେ ରଖିକି ବସିଛି ଏଇନା। ଯିବା ଗ୍ୟାରେଜ୍ ଆଡ଼େ ଯାଇକି ବୁଲିକି ଆସିବା, ଘରେ ବସି ତ ବିରକ୍ତ ଲାଗୁଛି। ଏ ଗାଡ଼ିର କିଛି ଅଏଲ୍ ଫଏଲ୍ ଚେଞ୍ଜ ହେବ। ଚାଲନ୍ତୁ ଯିବା ଗ୍ୟାରେଜ୍ ଆଡ଼େ ବୁଲି ଆସିବା। ଏଇନା ଅଛି ମୁଁ କଟକ ରୋଡ଼ରେ, ଲକ୍ଷ୍ମୀସାଗର ଛକ, ସନସାଇନ୍ ହସ୍ପିଟାଲ ପାଖରେ। ଏ ଗାଡ଼ିରେ ବସିଛି। ଏଇଟା ତ ଫୋର୍ ସିଲିଣ୍ଡର କହି ପୁରା ଜଣା ପଡ଼ୁଛି ନା, ତମର ଫୋର୍ ସିଲିଣ୍ଡର କହିକି ପୁରା ଚଉଡ଼ା ଇଞ୍ଜିନ୍ ଜଣା ପଡ଼ୁଛି।
ତାର ହାଇଟ୍ ତମର ଦେଖିଲା ଏତିକି ହାଇଟ୍ ବନଉଛି ନା?
ଏତେ ହାଇଟ୍ ରହୁଛି, ପ୍ଲସ୍ ଛୋଟିଆଟା, ଏତେ ଚଉଡ଼ା ନାହିଁ, ବଡ଼ ନାହିଁ ଏତେ। Synthetic technology.
ଆସୁଛି ଅଧା ଦିନ ପାଇଁ, ଗୋଟେ ଦିଟା ଦିନ କାମ ଅଛି, କ'ଣ ପଳେଇବା।
କିଏ?
ପଞ୍ଜାବୀ। ଦୁଃଖରେ ପକଉଛି, ପଇସା ନାହିଁ।
ପଇସା ନାହିଁ, ଦୁଃଖରେ ପକଉଛ। ଆଉ ଗାଡ଼ିକୁ ଖାଇବାକୁ ଦେବ, ଏତେ ସାରା ଚିନ୍ତା କରୁଛ। ଗାଡ଼ିକୁ ଖାଇବାକୁ ଦେଲେ ତ ଗାଡ଼ି ତମକୁ ଖାଇବାକୁ ଦେବ।
ମତେ ଡେଲି ଫେମସ୍ କରିଦେଉଛନ୍ତି।
ଏୟାର ମାରିକି ଧୂଳି ଗୁଡ଼ା ସବୁ ସଫା କରାହେଉଛି। ସ୍ପାର୍କ ପ୍ଲଗ୍ ଚେଞ୍ଜ ହେବ ନା, ସେଇଥିପାଇଁ ଯନ୍ତ୍ରାଂଶ ଖୋଲା ହେଉଛି।
ଖାଲି ଆଉ ରହିଲା ଗିୟର ଅଏଲଟା, ଗିୟର ଅଏଲ୍ ପଇସା ନାହିଁ।
ଏଇଟା କ'ଣ କେତେ କ'ଣ ଅଛି ଏଟା? ସେନ୍ସରଟା ଏଇଟା ସେନ୍ସର ଅଛି ଏ ଭିତରେ। ସ୍ପାର୍କ ପ୍ଲଗ୍ ଏଇଠି ଅଛି। ସ୍ପାର୍କ ପ୍ଲଗ୍ ଚେଞ୍ଜ ହେବ ଏଇନା। ସ୍ପାର୍କ ପ୍ଲଗ୍ର ଅବସ୍ଥା କ'ଣ?
ତମର ତ ଯାହା ହେଲେ ବି ଚଳିବ, ମୋର ତ ପୁରା କଳା ହେଇଯାଉଛି। ମୁଁ ତମେ କେତେରେ ଏଇନା ଚେଞ୍ଜ କଲ? ମୁଁ ଆରମ୍ଭରୁ ଚେଞ୍ଜ କରିନ ନା?
ଲାଗିବନି ତମର, ଏଇଟା ଲାଗିବନି।
ଦାଦା, ହବେନି, ପଏଣ୍ଟେଡ଼ ଅଛି ଏଇଟା। ଏଇଟା ପଏଣ୍ଟେଡ଼ ନାହିଁ ନା?
ଯାଉନ ଟିକେ ଫେରିକି ଆଣିବ।
ଏଇଟା ବେଶୀ ଦାମ ଏଇଟା।
କୋଉଟା, ଏଇଟା?
ହୁଁ, ମୋ ଗାଡ଼ିରେ ବି ଏଇଟା ହିଁ ପଡ଼ୁଛି।
କଣ ନେଇ ଆସିବା।
ଯାଇକି ଆଣ ଏଇଟା, ଯାଇକି ଯାଇ ଆଣିବାକୁ ପଡ଼ିବ ଏଇନା। ମୋବାଇଲ ଫିଲ୍ଟର
କହିବାକୁ ଗଲେ ସେ
ଆର ବି ଛୋଟିଆଟା ନା? ଏଇଟା ଗୋଟେ ଗାଡ଼ି, ଏଡ଼ିକି ଏଡ଼ିକି ମୋବାଇଲ ଫିଲ୍ଟର ଲାଗୁଛି।
ଏଇଟା କ'ଣ ଆସ୍ତା କଲର ଲଗେଇବୁ ନା କ'ଣ?
ଟାଟା ଏସି ଆଉ କ'ଣ ଟୁପି କଲର ଆଉ।
ଏଲଇଡି ଲାଇଟ୍ଟା ବି ଲାଗୁଛି, ଫ୍ଲାସ୍ ଲାଇଟ୍, ଆକୁ ଅନେଇ ହଉନି ନା, ପାୱାର ଅଧିକା ଥିଲା। ଆକୁ କେମିତି ଗୋଟେ ଲାଗୁଛି ଆକୁ
ସନ୍ଧ୍ୟାରେ ତ ଟିକେ ଟିକେଟା ଇଏ କରେ ନା।
କ୍ୟାମେରାର ବଢ଼ିଆ ଅଛି ନା?
ଏଇଟା କ'ଣଟା ତମର?
ରିଏଲମିଟା।
ରିଅଲମି ଭଲ ପଡ଼ୁଛି।
ଚେଞ୍ଜ କରିକି ଆଇଲେ ନୂଆ ସ୍ପାର୍କ ପ୍ଲଗ୍। ୟାର ରେଟ୍ଟା କାହିଁ ସବୁ କେଉଁଠି ଲେଖା ହେଇଛି ରେଟ୍?
590 ଟଙ୍କା ଲେଖା ହେଇନି?
590 ଟଙ୍କା, ହଁ। ସେଇଟା ଗୋଟେ ଗୋଟେ କେତେ ନେଇଥିଲା?
210 ଟଙ୍କା ସେଇଟା।
ଦୁଇଟାରେ ଦୁଇଟାକୁ 600 ଟଙ୍କା ହେଉଥିଲା, ଏବେ ଦୁଇଟାକୁ 1200 ଟଙ୍କା, ମାନେ ଡବଲ୍ ପଇସା ହେଇଗଲା ନା?
1200 ଟଙ୍କା ଥିଲା।
ବନେଟଟା କେତେ ଟଙ୍କା ପଡ଼ୁଥିଲା?
ପ୍ରଥମ ଜାଣିଥିଲା କେତେ ଟଙ୍କା ନେଇଥିଲା?
ବନେଟଟା କେତେ ଟଙ୍କା ନେଇଥିଲା ମୋର? 3000 ନା?
3700 ନା କେତେ?
ଲଗନାଇ ଦେଖାଇଥିଲା ମତେ ମଝିରେ କହୁଥିଲା।
ଫିଟିଂ ହେଇଗଲା ସ୍ପାର୍କ ପ୍ଲଗ୍, ସେନ୍ସର ଗୁଡ଼ା ଖାଲି ଭିଡ଼ା ହେଉଛି।
ରାଜା ପାଖରେ ଦେଖିଥିଲି ବା, ଥୁଆ ହେଇଥିଲା।
ଫାଇନାଲି ଏଇନା ଗାଡ଼ିର କାମ ସରିଲା, ପେମେଣ୍ଟ ଫେମେଣ୍ଟ ସବୁ କ୍ଲିୟର ହେଇଗଲା। ଏଇନା ବାହାରିଲୁ ଯିବା ପାଇଁ ଘରକୁ। ମୋତେ ସେ ଡ୍ରପ୍ କରିକି ଯେ ଯାର ଘରକୁ ଯିବ।
କେତେ ଟଙ୍କା ଖର୍ଚ୍ଚ ହେଲା କି?
କେତେ ଟଙ୍କା ଖର୍ଚ୍ଚ ହେଲା?
ରାଜା ନେଲା 2590। ଅଏଲ୍ ମୋବିଲ ଫିଲ୍ଟର ସବୁ ସହି। ସେଠି ଆଣିଲି କେତେ, ଆଗେ ଦେଇଥିଲି 1000।
2300 ଟଙ୍କା ବା।
1000 ଟଙ୍କା, ପ୍ଲଗ୍ ଚାରିଟା 2300 ଟଙ୍କା, 1000।
2300 ଟଙ୍କା।
ନଅଟା ହେଲା 110 ଟଙ୍କା, 2300, 2410 ଟଙ୍କା।
16 ପଇସା।
2410।
ମାନେ ପୁଷ୍ପା ମୋଟର 2410 ଟଙ୍କା ସ୍ପାର୍କ ପ୍ଲଗ୍ ଆଉ ଡ୍ରେନ୍ not ମିଶେଇକି। ଏଇଠି ହେଲା ଏବେ ରାଜା କେତେ ନେଲେ କହିଲେ?
2410 ଟି।
ଆଉ କେତେ ଟଙ୍କା?
ତାକୁ 1000 ଟଙ୍କା ଦେଇଥିଲି, ସେ ମୋତେ ଫେରେଇଦେଲା କେତେ କହିଲେ?
ନା କମ୍ ନେଲା?
ଅଧିକ।
ସେ କେତେ କ'ଣ ଖର୍ଚ୍ଚ କଲା ସେ ତାର ହିସାବ ପାଉନି। ସାଇଡ଼୍ କରୁନ ଗାଡ଼ିଟା ଟିକେ, ସାଇଡ଼୍ କରୁନ, କ'ଣ ଅସୁବିଧା? ଏମିତି ତ ଲାଷ୍ଟ ଦେଖାଅ।
2410 ପ୍ଲସ୍ 2590, 5।
5000 ଟଙ୍କା ଗୋଲ, 5000 ଟଙ୍କା ଖର୍ଚ୍ଚ ହେଲା। ଗାଡ଼ି ଗୋଟେ ଅଏଲ୍ ଚେଞ୍ଜ ହେବା ପାଇଁ ଆସିଲା, 5000 ଟଙ୍କା ଖର୍ଚ୍ଚ ହେଲା ଗାଡ଼ିରେ।